ସମସ୍ତଙ୍କ ପାଇଁ ଖୁସି ଖବର, ପୁଣି ଏକ ନିଯୁକ୍ତି ସୁଯୋଗ ଆସିଛି, ଯାହାକି ମ୍ୟାଟ୍ରିକ୍ ପାସ୍ ଠାରୁ ଆରମ୍ଭ କରି ଆପଣଙ୍କର +3 ପର୍ଯ୍ୟନ୍ତ, ମାନେ ମ୍ୟାଟ୍ରିକ୍ ପାସ୍ ଏବଂ +3 ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। କେଉଁଠି ନା ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜରେ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, କ'ଣ କ'ଣ ପୋଷ୍ଟ ରହିଛି, କେଉଁ କେଉଁ ପୋଷ୍ଟ ମ୍ୟାଟ୍ରିକ୍ ପାଇଁ ରହିଛି, କେଉଁ କେଉଁ ପୋଷ୍ଟ +3 ପାସ୍ ପିଲାମାନଙ୍କ ପାଇଁ ରହିଛି। ତା ସହିତ +3 ପାସ୍ କରିଥିଲେ ଖାଲି ଆମେ ଆବେଦନ କରିପାରିବୁ ନା ଆମକୁ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଦରକାର ଏବଂ ବହୁତ ସାରା ପୋଷ୍ଟ ଯେଉଁ ବାହାରିଛି, ସବୁ ପୋଷ୍ଟକୁ ଆବେଦନ କରିପାରିବୁ ନା ନାହିଁ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଜାଣିବା, ଡିଟେଲ୍ସ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆମକୁ ପ୍ରୋତ୍ସାହିତ ମିଳିବ ଆପଣମାନଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କୁ ନୋଟିଫିକେସନ୍ ଆମ ତରଫରୁ ଯାହା ବି ଯିବ, ତାହା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ବହୁତ ସାରା କ୍ଲାସ୍ ମଧ୍ୟ ଆଗକୁ ଆସୁଛି, ଆପଣଙ୍କୁ ଗୋଟେ ପରେ ଗୋଟେ ଆମେ କ୍ଲାସ୍ ଅପଡେଟ୍ କରାଇବୁ। ଇଏ ଏକ ନୋଟିଫିକେସନ୍, ଏ ନୋଟିଫିକେସନ୍କୁ ଆମେ ଦେଖିପାରିବା। ପ୍ରଥମେ ଆମେ ଯିବା ଯେ ଏ ନୋଟିଫିକେସନ୍ ବିଷୟରେ ଜାଣିବା। Office of the District Judge Mayurbhanj ତରଫରୁ ଏ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ଆସିସାରିଛି। ଏହି ନିଯୁକ୍ତି ସୁଯୋଗଟି ଲାଷ୍ଟ ଡେଟ୍ କେବେ କ'ଣ ରହିଛି, ତା ବିଷୟରେ ତ ଜାଣିବା। ପ୍ରଥମେ ଆମେ ଜାଣିବା ପୋଷ୍ଟ କ'ଣ ରହିଛି। ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରହିଛି ଏବଂ ଜୁନିୟର ଟାଇପିଷ୍ଟ ରହିଛି, ସେଲର ଅମିନ ମଧ୍ୟ ରହିଛି। ପ୍ରଥମେ ଦେଖିବା junior clerk cum copyist post ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। 10ଟି ପୋଷ୍ଟ ଟୋଟାଲ ଉପରେ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଚାରିଟି ରହିଛି। ST, SC, ST ପିଲାମାନଙ୍କ ପାଇଁ ଆପଣ ST category ପାଇଁ ଦୁଇଟି ରହିଛି, SC category ପାଇଁ ଦୁଇଟି ପୋଷ୍ଟ ରହିଛି, SBC ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳୁଛି। ଏଠି ଟୋଟାଲ ଉପରେ ଛଅଟି ପୋଷ୍ଟ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ରହିଛି, ST category ପାଇଁ ଆପଣଙ୍କର ଦୁଇଟି ରହିଛି, SC category ପାଇଁ ଗୋଟେ ରହିଛି, SBC ପିଲାମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ଜୁନିୟର ଟାଇପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ଟୋଟାଲ ଉପରେ ଗୋଟେ ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି SC category ପିଲାମାନଙ୍କ ପାଇଁ। ଏବଂ ସେଲର ଅମିନ ପାଇଁ ଆପଣଙ୍କର 21,700 ଟଙ୍କାରୁ ଆପଣଙ୍କର 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳୁଛି। ଦୁଇଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି, ଗୋଟେ ହେଉଛି ST category ପାଇଁ, ଗୋଟେ ହେଉଛି SC category ପାଇଁ। ଇଏ ରହିଥିଲା ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର କେତେ କ'ଣ ସାଲାରୀ ମିଳୁଛି ଏବଂ ତା ସହିତ ପୋଷ୍ଟ ଭ୍ୟାକେନ୍ସି କେତେ କ'ଣ ରହିଛି। ଏଠି କେଉଁମାନେ ଆବେଦନ କରିପାରିବେ, ଆମେ ପ୍ରଥମେ ଦେଖିବା junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ +3 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କର ବୟସ 18ରୁ 38 ବର୍ଷ ଭିତରେ ହୋଇଥିବା ଦରକାର। ଏବଂ କେତେ ସୁଦ୍ଧା? 26/8/2023 ସୁଦ୍ଧା ଆପଣଙ୍କର 18ରୁ 38 ବର୍ଷ ଭିତରେ ଆପଣଙ୍କ ବୟସ ହେଉଥିବା ଦରକାର। ଏବଂ ଆପଣ ସ୍ପିକ୍, ରିଡ୍, ରାଇଟ୍, ଆପଣ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ ପଢ଼ିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଏବଂ ଗୁଡ୍ କ୍ୟାରେକ୍ଟର, ଆପଣ ଭଲ କ୍ୟାରେକ୍ଟର ହୋଇଥିବା ଦରକାର, ଆପଣଙ୍କର ଭଲ କ୍ୟାରେକ୍ଟର ହୋଇଥିବା ଦରକାର। ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ମାଗିଛି, ଯାହାକି କମ୍ପ୍ୟୁଟର ଆପ୍ଲିକେସନ୍ ବା DCA କଥା କୁହନ୍ତୁ, PGDCA କଥା କୁହନ୍ତୁ, ଆପଣଙ୍କ ପାଖରେ ଥିବା ଦରକାର। ଆପଣଙ୍କର କୋର୍ସ ଅନୁଯାୟୀ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଏବଂ ମଷ୍ଟ ଆପଣ ଯଦି ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, କେଉଁ ପୋଷ୍ଟ ନା ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ minimum speed 80 word in short hand, 40 word ରହିଛି ଆପଣଙ୍କର ରାଇଟିଂ ପର୍ ମିନିଟ୍। ଆପଣ ଟାଇପିଂ ରାଇଟିଂ କରିପାରୁଥିବା ଦରକାର 40 ୱାର୍ଡ଼ ପର୍ ମିନିଟ୍, ଆପଣ ଯଦି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ଏଇଟା ସମସ୍ତଙ୍କ ପାଇଁ ନୁହେଁ, କେବଳ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ 40 ୱାର୍ଡ଼ ପର୍ ମିନିଟ୍ ଆପଣମାନେ କମ୍ପ୍ୟୁଟରରେ ଟାଇପିଂ କରିପାରୁଥିବା ଦରକାର। ସେଲର ଅମିନ ସେଇ ଟାଇପ୍ର ପୋଷ୍ଟ ଯେଉଁ ରହିଛି, ସେଥିରେ ଆପଣଙ୍କର ଦଶମ ଯଦି ଆପଣମାନେ ପାସ୍ କରିଛନ୍ତି ଏବଂ ଆପଣମାନଙ୍କ ତା ସହିତ ଆପଣମାନେ RID ବା ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ବୟସ କେତେ ରହିଛି ନା 18ରୁ 38 ବର୍ଷ ଭିତରେ ଆପଣମାନଙ୍କୁ ହୋଇଥିବା ଦରକାର ଏବଂ 26/8/2023 ସୁଦ୍ଧା ଆପଣଙ୍କୁ 18ରୁ 38 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଆପଣମାନଙ୍କ ପାଖରେ ଥିବା ଦରକାର, ଅପରେଟିଂର ନଲେଜ ଥିବା ଦରକାର। ଏକ୍ଜାମିନେସନ୍ ସିଡ୍ୟୁଲ୍ ଯାହାକି ରହିଛି, ଏକ୍ଜାମିନେସନ୍ କିପରି ଆପଣଙ୍କର ରହିବ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଏରିଥମେଟିକ୍ ରହୁଛି, ଆପଣ ଇଂଲିଶ ରହୁଛି, ଏରିଥମେଟିକ୍ ରହୁଛି, ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ଭାଇବା ଭଏସ୍ ରହୁଛି। ତା ସହିତ ଆପଣ ଷ୍ଟେନୋଗ୍ରାଫର ପଦବୀ ପାଇଁ ଯଦି ଆବେଦନ କରୁଛନ୍ତି, ଇଂଲିଶ ରହୁଛି, ରିଟିନ୍ ଟେଷ୍ଟ ରହୁଛି, କ୍ୱାଲିଫାଇଂ ନେଚର ରହୁଛି, ସର୍ଟ ହ୍ୟାଣ୍ଡ ରହୁଛି, written test, typing writing test ରହୁଛି। ଏମିତି ବହୁତ ସାରା ଆପଣଙ୍କର ରହୁଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଭାଇବା ଭଏସ୍ ମଧ୍ୟ ରହୁଛି। ଯାହାକି ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣ ଭିଡ଼ିଓକୁ ପଜ୍ କରିକି ମଧ୍ୟ ପଢ଼ିପାରିବେ ଏବଂ ପ୍ରତ୍ୟେକ ପୋଷ୍ଟ ପାଇଁ କେତେ କ'ଣ ମାର୍କ ରହୁଛି ମଧ୍ୟ ଜାଣିପାରିବେ। ଏବଂ ଏହି PDFକୁ କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି।
ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ସେଲର ଅମିନ ପାଇଁ ରହିଛି, ତାହା ମଧ୍ୟ ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଏବେ ଆସିବା ଡାଇରେକ୍ଟ ଯେ ଆପଣଙ୍କର ଆପ୍ଲିକେସନ୍ ଫି କେତେ ଟଙ୍କା ଦେବାକୁ ପଡ଼ିବ। ଏଠି କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି ଆପ୍ଲିକେସନ୍ ଫି। ହଁ, କିନ୍ତୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଯେ 42 ଟଙ୍କା ଆପଣ ଯେଉଁ ପୋଷ୍ଟାଲ ଷ୍ଟାମ୍ପ ରହିଛି, ସେ ପୋଷ୍ଟାଲ ଷ୍ଟାମ୍ପକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ମୁଁ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କହିବି। ଲିଷ୍ଟ ଅଫ୍ the document, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସାର୍ଟିଫିକେଟ୍ ଏବଂ ମାର୍କସିଟ୍ CSE, ଆପଣ ଦଶମ ସାର୍ଟିଫିକେଟ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ତାକୁ ଦେବାକୁ ପଡ଼ିବ। +2ର ମଧ୍ୟ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ +3ର ମଧ୍ୟ ଦେବାକୁ ପଡ଼ିବ, +2 ପରେ +3 ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ପୋଷ୍ଟକୁ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଟୁ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍ ଆପଣଙ୍କୁ ଦେବାକୁ ପଡ଼ିବ, ୱିଥ୍ ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଆପଣଙ୍କର ଆଡ଼୍ କରିବେ। ଦୁଇଟି ଆଡ୍ରେସ୍ ଏନଭଲପ୍ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ, ୱିଥ୍ ସେଥିରେ ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବା ଦରକାର। Two character certificate। Character certificate କେଉଁଠୁ ପାଇବେ? ଆପଣ ମେଡ଼ିକାଲ ଅଫିସରଙ୍କଠୁ କିମ୍ବା ଆପଣଙ୍କର ସରପଞ୍ଚଙ୍କଠୁ ପାଇପାରିବେ। ସରପଞ୍ଚଙ୍କଠୁ ଗୋଟେ ଆଣନ୍ତୁ ଭାରି, ମେଡ଼ିକାଲ ଅଫିସରଙ୍କଠୁ ଗୋଟେ ଆଣନ୍ତୁ ଭାରି, ଦୁଇଟି ଆପଣଙ୍କର ହୋଇଯିବ। One self attested recent passport size ଆପଣ ଆଣିବେ। ଆପଣଙ୍କ ଫଟୋ, ନିଜର ସେଲ୍ଫ ଆଟେଷ୍ଟେଡ୍ ଫଟୋ ଆଟାଚ୍ କରିବେ ଏବଂ ସେଥିରେ ଆପଣଙ୍କର ସିଗ୍ନେଚର୍ ଥିବା ଦରକାର ତଳେ, ଯେଉଁଥିରେ their self attested photo, three self attested photo ମଧ୍ୟ ଆହୁରି ଭିତରେ ଆଟାଚ୍ କରିବେ। ଦ କ୍ୟାଣ୍ଡିଡେଟ୍ ଆର୍ ଇନଷ୍ଟ୍ରକ୍ଟ, ଏ ଯେଉଁ କଲର୍ କରିବାର ମାନେ ହେଉଛି, the candidate are instructed to put their full signature। ସେ ଯେଉଁ ଫଟୋର ତଳ ପୋଜିସନ୍, ଯେଉଁ ତଳ ପୋଜିସନ୍ ରହିଛି, ସେ ତଳ ପୋଜିସନ୍ରେ ଆପଣ କ'ଣ କରିବେ ନା ସିଗ୍ନେଚର୍ କରିବାକୁ ପଡ଼ିବ। Candidate applying for the more than one post must submit separate application form। ଯଦି ଆପଣ ଗୋଟେରୁ ଅଧିକ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଧରନ୍ତୁ ଜୁନିୟର କ୍ଲର୍କ ପାଇଁ ଆବେଦନ କରୁଛନ୍ତି, ତ ଜୁନିୟର କ୍ଲର୍କ ପାଇଁ ସ୍ୱତନ୍ତ୍ର ଫର୍ମ କରିବେ, ସ୍ୱତନ୍ତ୍ର ସାର୍ଟିଫିକେଟ୍ କରିବେ, ସ୍ୱତନ୍ତ୍ର ଆପଣଙ୍କ ସବୁତକ ଗୋଟେ କରିବେ। ତ ଆପଣ ଆପ୍ଲାଏ କରୁଛନ୍ତି ସେଲର ଅମିନ ପାଇଁ, ତା ପାଇଁ ମଧ୍ୟ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଟୋଟାଲ୍ ଗୋଟେ କରିବେ, ଯେମିତି ପୋଷ୍ଟାଲରେ ଆପଣ ଡବଲ୍ ଇଏ ଲଫାଫା ପକାଇ ପାରିବେ। ତ ଇଏ ରହିଥିଲା ଆପଣଙ୍କର ସାର୍ଟିଫିକେଟ୍। ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍ ଦେବେ, ଯେମିତିକି ME ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ ଦେବେ, ଓଡ଼ିଆ ପାଠ ପଢ଼ିଛନ୍ତି ବୋଲି। ଇଏ ରହିଥିଲା ଆପଣଙ୍କର ଡକୁମେଣ୍ଟ, ଯାହାକି ଟେକ୍ନିକାଲ ସାର୍ଟିଫିକେଟ୍, ମାର୍କସିଟ୍ ସେଲର ଅମିନ ପାଇଁ ଦେବାକୁ ପଡ଼ିବ। ଏବଂ ମେନ୍ ଫୋକସ୍ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ରେଜିଷ୍ଟ୍ରେସନ୍ ଯେଉଁ କରିଛନ୍ତି, ତାର କାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ଚାହୁଁଛନ୍ତି ଏହି ପୋଷ୍ଟକୁ ଆବେଦନ କରିବା ପାଇଁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କର ଅଥରିଟିଙ୍କ ଠାରୁ, ଆପଣ ଯେଉଁଠି ଚାକିରି କରୁଛନ୍ତି ସେଠୁ ଆଣିକି ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ କେବେ କ'ଣ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ? ଏଠି ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ଯେଉଁ ଏନଭଲପ୍ ଅଛି, ଏନଭଲପ୍ରେ ଆପଣଙ୍କର କ୍ୟାପିଟାଲ ଲେଟରରେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ ଏବଂ ଦ ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, ଆଟ୍ ପୋଷ୍ଟ ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା, ପିନ୍ 757001କୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଏଇ ଆପ୍ଲିକେସନଟିକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଲାଷ୍ଟ ଡେଟ୍ କେବେ ରହିଛି ନା 26/8/2023 ରହିଛି ତାର ଶେଷ ତାରିଖ। ଏବଂ ଯେଉଁମାନେ ମୟୂରଭଞ୍ଜ ପିଲା ଏବଂ ସେଇ ଆଖପାଖ ପିଲା ଅଛନ୍ତି, ଆପଣ ଯାଇକି direct administrative office of the district session judge Mayurbhanj direct ଯାଇକି ଡ୍ରପ୍ ବକ୍ସରେ ମଧ୍ୟ ପକାଇ ପାରିବେ। ଏବଂ ସବୁ ନିର୍ଭୁଲ ଭାବରେ ନେଇକି ଯିବେ, କାହିଁକିନା ନହେଲେ ରିଜେକ୍ଟ ହେଇଯିବ ଫର୍ମ। ଲାଷ୍ଟ ଡେଟ୍ ଆପଣଙ୍କୁ କହିସାରିଛି, 26/8/2023 ରହିଛି ତାର ଶେଷ ତାରିଖ। 5ଟା ପୂର୍ବରୁ ତାର ପହଞ୍ଚିବା ନିହାତି ଭାବେ ଦରକାର। ଇଏ ରହିଛି ଆପ୍ଲିକେସନ୍ ଫର୍ମ। ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଡିସ୍କ୍ରିପ୍ସନ୍ ଆପଣ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ସମସ୍ତ ଡକୁମେଣ୍ଟ ଏବଂ ଫଟୋ ସହିତ ଆଟାଚ୍ କରିକି ଆପଣ ନିହାତି ଭାବରେ ପଠାନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।